ମହାଘୋଟାଲା କୋରକୁଣ୍ଡାରେ, କିଏ ଖାଇଗଲା ଗରିବ ଶ୍ରମିକଙ୍କ ଟଙ୍କା? ମେସିନରେ କାମ, ପୁଣି ଶ୍ରମିକ ଖାତାକୁ ଯାଉଛି ଟଙ୍କା। କାମ ନ କରି ଡିମାଣ୍ଡ ଚାଲିଛି। ବିଭିଜି ରାମଜି ନାଁରେ ମହାଘୋଟାଲା। ହଁ ଆଜ୍ଞା, ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ କାମୱାଡ଼ା ଗ୍ରାମ ପଞ୍ଚାୟତ ଏମ୍ଭି 28ରେ ଚାଲିଥିଲା ବିଭିଜି ରାମଜି ଯୋଜନାରେ ଅମୃତ ସରୋବର। ଯେଉଁଠି ଶ୍ରମିକ କାମ କରି ଦିନକୁ 300 ଟଙ୍କା ପାଇବା କଥା, ସେଠି କିନ୍ତୁ ରାତାରାତି ମେସିନରେ କାମ ସାରି ସମସ୍ତେ ମାଲେମାଲ। ଜୁଲାଇ 28, 29 ଓ 30 ତାରିଖ ପ୍ରବଳ ବର୍ଷା, କୌଣସି ଶ୍ରମିକ କାମ କରୁନଥିଲା ବେଳେ 29 ଓ 30 ତାରିଖ ଦିନ 214 ଜଣଙ୍କ ଉପସ୍ଥାନ ପଡ଼ିଛି। ଏହା ଏକ ପ୍ରଶ୍ନବାଚୀ। ଏବଂ ପୋଖରୀରେ ପାଣି ଭର୍ତ୍ତି ଥିବାରୁ ପୋଖରୀରେ କିଭଳି କାମ ହେଉଛି, ଏକ ଆଶ୍ଚର୍ଯ୍ୟର କଥା। ସେପଟେ ଅନେକ ଶ୍ରମିକ ଆନ୍ଧ୍ରରେ ଥିଲାବେଳେ ଏପଟେ ଶ୍ରମିକଙ୍କ ଖାତାରେ ମଜୁରୀ ପଡୁଛି। ଏ ଖବର ପାଇଲା ପରେ ଆମେ କୋରକୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ ବି କରିଥିଲୁ, କିନ୍ତୁ ହଉ ଠିକ ଅଛି, ତଦନ୍ତ କରିବୁ କହି ଚୁପ୍। ସେପଟେ କିନ୍ତୁ କିଭଳି ତଦନ୍ତ ଚାଲିଛି ନା ପକେଟରେ ମୋଟା ଅଙ୍କର ପକାଇ ଚୁପ୍, ବୁଝିବାକୁ କିନ୍ତୁ ବାକି ରହିଲା। ସତରେ ଦୁର୍ନୀତି ଯଦି ଉପଯୁକ୍ତ ତଦନ୍ତ ନହେଲେ ସତ କିନ୍ତୁ ସାମ୍ନାକୁ ଆସିପାରିବନି। ଆଗାମୀ ଅଧ୍ୟାୟରେ ଆମେ ଆପଣଙ୍କୁ ଦେଖାଇବୁ ଏମ୍ଭି 29 ନମ୍ବରରେ କାହା ଖାତାକୁ କେତେ ଟଙ୍କା ସହ ଅଫିସର ଲାଭ କେତେ। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।